Welcome to Odisha Study Spot. So ଆଜି ଆମେ 23 ଜୁନ୍ର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିବା। ଫାର୍ଷ୍ଟ ଆସିଲା କ'ଣ ନା Virtual India Pavilion at Cannes Film Market 2020 inaugurated by Prakash Javadekar. Virtual India Pavilion at Cannes Film Market, Cannes Film Market 2020 କାହା ଦ୍ୱାରା ଇନାଗୁରେଟେଡ୍ ହେଲା? ପ୍ରକାଶ ଜାଭେଦକର। ପ୍ରକାଶ ଜାଭେଦକର ହେଉଛନ୍ତି କିଏ ନା Ministry of Information and Broadcasting, ଠିକ ଅଛି, ତାର ମିନିଷ୍ଟର ଅଛନ୍ତି କିଏ ନା ପ୍ରକାଶ ଜାଭେଦକର। This year India sent, ଏ ବର୍ଷ ଇଣ୍ଡିଆ କ'ଣ କୋଉ ଦିଟା ଫିଲ୍ମ ସେଣ୍ଡ କରିଛି କାନ୍ସ ଫିଲ୍ମ ମାର୍କେଟରେ? କ'ଣ ନା ମୈଘାଟ ମରାଠୀ ଲାଙ୍ଗୁଏଜର ଆଣ୍ଡ ହିଲାରୋ ଗୁଜୁରାଟୀ ଲାଙ୍ଗୁଏଜର। ମୈଘାଟ ମରାଠୀ ଲାଙ୍ଗୁଏଜର, ହିଲାରୋ ଗୁଜୁରାଟୀ ଲାଙ୍ଗୁଏଜର। ତ ଏଇ ଦିଟା ଫିଲ୍ମ କାନ୍ସ ଫିଲ୍ମ ଫେଷ୍ଟିଭାଲ ବା ଫିଲ୍ମ ମାର୍କେଟକୁ ଯାଇଛି। ଆଉ Ministry of Information and Broadcasting ଅଛନ୍ତି କିଏ? ପ୍ରକାଶ ଜାଭେଦକର। ଦେନ୍ ଆସିଲା United Nations Public Service Day. United Nations Public Service Day କେବେ ନା 23 June. Every year 23 ଜୁନରେ ସେଲିବ୍ରେଟ କରାଯାଏ United Nation Public Service Day. Then ଆସିଲା କ'ଣ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଲା, ୟୁନାଇଟେଡ୍ ନେସନର ହେଡକ୍ୱାର୍ଟର କୋଉଠି ଅଛି? ନ୍ୟୁୟର୍କ, USA ରେ ଅଛି। ଫାଉଣ୍ଡେଡ କେବେ ହେଇଥିଲା? On 24th October 1945. Okay, then ଆସିଲା Mister Antonio Guterres is the Secretary General of UN. ତ ୟୁନାଇଟେଡ୍ ନେସନର କିଏ ସେକ୍ରେଟାରୀ ଜେନେରାଲ ଅଛନ୍ତି? ଆଣ୍ଟୋନିଓ ଗୁଟେରସ୍। କେବେ ଫାଉଣ୍ଡ ହେଇଥିଲା? 24th October 1945. United ନେସନର headquarter କୋଉଠି ଅଛି? New York, USA. ଦେନ୍ ଆସିଲା ଇଣ୍ଟରନ୍ୟାସନାଲ ୱିଡୋସ୍ ଡେ। ତ ଆଜି ହେଉଛି କ'ଣ ପିଲାମାନେ ନା International Widows Day, 23 June. 23 ଜୁନରେ ଗୋଟେ ଆସିଲା କ'ଣ United Nation Public Service Day and International Widows Day. ତ ଫାର୍ଷ୍ଟ ପଏଣ୍ଟ ଆସିଲା କ'ଣ? ଲୁମ୍ବା ଫାଉଣ୍ଡେସନ ଇନିସିଏଟେଡ୍ this. ଗୋଟେ ଫାଉଣ୍ଡେସନ ଅଛି ଯୋଉ ଆମର NGO types, ତ ତା ନାଁ ହଉଛି କ'ଣ ଲୁମ୍ବା ଫାଉଣ୍ଡେସନ, ଯିଏକି ଇନିସିଏଟ୍ କରିଥିଲା ୱିଡୋଜ ମାନଙ୍କୁ ସମ୍ମାନ ଜଣାଇବାକୁ ଯାଇ ତାଙ୍କ ଲାଇଫଷ୍ଟାଇଲ ଉପରେ କିଛି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଯାଇ ବା ତାଙ୍କୁ ଯୋଉ ଜିନିଷଟା କ'ଣ ରେସପେକ୍ଟ ଦେବାକୁ ଯାଇକି 23 ଜୁନରେ ଫାର୍ଷ୍ଟ ଇନିସିଏଟ୍ କରିଥିଲା କିଏ? ଲୁମ୍ବା ଫାଉଣ୍ଡେସନ। ସେକେଣ୍ଡ ପଏଣ୍ଟ ଆସିଲା 23 ଜୁନ୍ 2010ରେ ଅଫିସିଆଲି ଡିକ୍ଲେୟାର ହେଇଥିଲା in UN General Assembly. UN, United Nation General ଆସେମ୍ବଲିରେ 23 ଜୁନ 2010 ମସିହାରେ ଅଫିସିଆଲି ଡିକ୍ଲେୟାର ହେଇଥିଲା କି 23 ଜୁନକୁ ୱିଡୋଜ ଡେ ବୋଲି ପାଳନ କରିବା ପାଇଁ। ନେକ୍ସଟ ଆସିଲା new chief of PRMIA. Okay, new chief of PRMIA. PRMIA ପିଲାମାନେ କ'ଣ ନା Professional Risk Managers International Association. Professional Risk Managers International Association, ଯାହାର ଚିଫ୍ ଏବେ କିଏ ଅଛନ୍ତି? ନିରାକାର ପ୍ରଧାନ। ନିରାକାର ପ୍ରଧାନ। ଫାଉଣ୍ଡେଡ କେବେ ଫାଉଣ୍ଡ କରାଯାଇଥିଲା? 2002ରେ ଫାଉଣ୍ଡ କରାଯାଇଥିଲା। ହେଡକ୍ୱାର୍ଟର କୋଉଠି ଅଛି ନା ୱିଲମିଂଟନରେ, USA। ବୁଝିହେଲା? ନେକ୍ସଟ ଆସିଲା movie producer Steve Bings passes away. ଆଜି movie producer Steve Bings passes away, ଇହଧାମ ତ୍ୟାଗ କରିଛନ୍ତି। ସେ କ'ଣ ପ୍ରଡ୍ୟୁସ କରିଥିଲେ? ମାର୍ଟିନ ସ୍କୋରସେସ୍ ଡକ୍ୟୁମେଣ୍ଟାରୀ। ତାଙ୍କର ମାର୍ଟିନ ସ୍କୋରସେସଙ୍କର ଗୋଟେ ଡକ୍ୟୁମେଣ୍ଟାରୀ କରିଥିଲେ ଯାହାର ନାଁ ଥିଲା କ'ଣ ନା ସାଇନ୍ ଏ ଲାଇଟ୍। କୋଉ ମସିହାରେ? ଇନ୍ 2008। ସିକ୍ସ ଆସିଲା ପିଲାମାନେ, World celebrated Olympic Day on 23 June. ତ World celebrated Olympic Day on 23 June. ଆଜି ମଧ୍ୟ ବିଶ୍ୱ କ'ଣ ସେଲିବ୍ରେଟ କରୁଛି? ୱାର୍ଲଡ ଅଲିମ୍ପିକ ଡେ, ଠିକ ଅଛି, ଆଉ ୱିଡୋଜ ଡେ ହେଲା। ତ ଫାର୍ଷ୍ଟ ପଏଣ୍ଟ ଆସିଲା କ'ଣ ନା ଫାର୍ଷ୍ଟ ଟାଇମ୍ ସେଲିବ୍ରେଟେଡ୍ କେବେ ପ୍ରଥମ ଥର ପାଇଁ ସେଲିବ୍ରେଟ କରାଯାଇଥିଲା? 23 ଜୁନ୍ 1948ରେ। ତ ସେକେଣ୍ଡ ଆସିଲା କ'ଣ ନା President of International Olympic Committee Thomas Bach. ତ ପ୍ରଥମେ କେବେ ସେଲିବ୍ରେଟେଡ୍ କରାଯାଇଥିଲା? 23 June 1948 ମସିହାରେ। ପ୍ରେସିଡେଣ୍ଟ ଏବେ କିଏ ଅଛନ୍ତି ଅଲମ୍ପିକ କମିଟିର? Thomas back. Next ଆସିଲା WWE legends The Undertaker announces retirement. ତମମାନେ ଦେଖୁଥିବ କି ଯୋଉଟା କି ଟେନ୍ ସ୍ପୋର୍ଟସ ଆଉ ଷ୍ଟାର ସ୍ପୋର୍ଟସ ଏଗୁଡ଼ା ଦେଖାଏ WWE, ତ ତାର ଯୋଉ ଜଣେ ଲିଜେଣ୍ଡ ଅଛନ୍ତି, ଭଲ ଖେଳନ୍ତି ଅଣ୍ଡରଟେକର, ତ ସିଏ କ'ଣ କରୁଛନ୍ତି ନା ରିଟାୟାରମେଣ୍ଟ ନେଇଯାଇଛନ୍ତି ଆଜି। His last match, ତାଙ୍କର ଶେଷ ମ୍ୟାଚ୍ କୋଉଟା ଥିଲା? AJ Styles at WrestleMania 36. AJ Styles at WrestleMania 36. Then ଆସିଲା ପିଲାମାନେ କ'ଣ ନା Mansukh Mandaviya introduce India's first virtual healthcare and hygiene expo 2020. The Minister of State for Shipping and Chemical and Fertilizers Mansukh Mandaviya, ଠିକ ଅଛି, ମନସୁଖ ମାଣ୍ଡଭିୟ ଯିଏକି କ'ଣ Minister of State for Shipping and Chemical and Fertilizer ଅଛନ୍ତି। ତାପରେ ୟୁନିୟନ ମିନିଷ୍ଟର କିଏ ଅଛନ୍ତି ନା Union Minister of Chemical and Fertilizer କିଏ ଅଛନ୍ତି? ଡିଭି ସଦାନନ୍ଦ ଗୌଡ଼ା, ଠିକ ଅଛି, ଡିଭି ସଦାନନ୍ଦ ଗୌଡ଼ା। ତ ଇଏ ଯୋଉ ଅଛନ୍ତି କିଏ ମନସୁଖ ମାଣ୍ଡବୀୟ, ଇଏ ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ଅଛନ୍ତି। ତ ୟୁନିୟନ ମିନିଷ୍ଟର କିଏ ଅଛନ୍ତି ନା ଡିଭି ସଦାନନ୍ଦ ଗୌଡ଼ା। ତ ଆଜି ପାଇଁ ପିଲାମାନେ ଏତିକି ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ତ ଭଲସେ ଟିକେ ପ୍ରାକ୍ଟିସ କରିନବ ଆଉ ଇମ୍ପୋର୍ଟାଣ୍ଟ ଯୋଉ ପଏଣ୍ଟ ଗୁଡ଼ାକୁ ଭିଡ଼ିଓ ପଜ୍ କରିକି ଲେଖିନବ। Okay, thank you.